ପଡ଼ିଆ ଅଛି, ଘାସ ନାହିଁ। ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ଏତେ ବଡ଼ ଷ୍ଟାଡିୟମ, ଗ୍ୟାଲେରୀ ବି ଅନ୍ତର୍ଜାତୀୟ ମାନର, କିନ୍ତୁ ପଡ଼ିଆ ପଡ଼ିଛି ଶୁଖିଲା। ଯୁଆଡ଼େ ନଜର ପକାଇବ ସିଆଡ଼େ ମାଟି ଦିଶୁଛି। ଅର୍ଥାତ୍ ଏତେ ବଡ଼ ପଡ଼ିଆରେ ଘାସ ଯେମିତି ଗାୟବ ହୋଇଯାଇଛି। ଏ ଚିତ୍ର ହେଉଛି ଝାରସୁଗୁଡ଼ା କ୍ରିକେଟ ଷ୍ଟାଡିୟମର। ଅନ୍ତର୍ଜାତୀୟ ସ୍ତରର କରିବା ପାଇଁ ତତ୍କାଳୀନ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ଓସିଏ ତତ୍ତ୍ୱାବଧାନରେ ପିଚ୍ ଓ ଗ୍ରାଉଣ୍ଡ ପ୍ରସ୍ତୁତ ହେଲା। ସୋସିଆଲ ମିଡିଆରେ ଫଟୋ ଛାଡ଼ି କ୍ରୀଡ଼ା ବିଭାଗ ଓ ଜିଲ୍ଲା ପ୍ରଶାସନ ପ୍ରଶଂସା ବି ସାଉଁଟିଲେ, କିନ୍ତୁ ପଡ଼ିଆରେ ଲାଗିଥିବା ଘାସର ହୋଇପାରିଲାନି ରକ୍ଷଣାବେକ୍ଷଣା, ଯାହାଫଳରେ ଏବେ ଗ୍ରାଉଣ୍ଡର ଅବସ୍ଥା ନ କହିଲେ ଭଲ। କେବଳ ପଡ଼ିଆ ନୁହେଁ, ଗ୍ୟାଲେରୀ ଅବସ୍ଥା ବି ଶୋଚନୀୟ। ଗ୍ୟାଲେରୀରେ ପଡ଼ିଥିବା ଟାଇଲ୍ ଗୁଡ଼ିକ ଭାଙ୍ଗିଗଲାଣି। କେଉଁଠି ଘାସ ଉଠିଲାଣି ତ କେଉଁଠି କାନ୍ଥ ଫାଟି ଆଁ କଲାଣି। ଏଭଳି ସ୍ଥିତିରେ କେମିତି ଖେଳ ହେବ ସେ ଚିନ୍ତାରେ କ୍ରୀଡ଼ାବିତ୍।
ମୁଁ ଚାହିଁବି କି ଯେ ଷ୍ଟାଡ଼ିୟମଟା ଯେତେ ଜଲ୍ଦି ହ୍ୟାଣ୍ଡ ଓଭର ହଉ ଆମକୁ ବା ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନକୁ ବା ଓସିଏକୁ, ଯାହାଦ୍ୱାରା କି ଜଲ୍ଦି ସେଥିରେ କିଛି ଆକ୍ଟିଭିଟିସ୍ ଚାଲୁ ହଉ। କାହିଁ ଏଇଠି ଇନଫ୍ରାଷ୍ଟ୍ରକ୍ଚରର ବହୁତ ସର୍ଟେଜ୍ ଅଛି। ଆମର ପିଲାମାନେ ଏହା ଉପରେ ସଫର ହେଉଛନ୍ତି। ମାନେ ଏଇଟା ଗୋଟେ ଆନ୍ତର୍ଜାତୀୟ ସ୍ତରର ଗୋଟେ ଷ୍ଟାଡ଼ିୟମ୍ ହେଇଛି, କିନ୍ତୁ ତାର ଆମେ ୟୁଜ୍ କରିପାରୁନୁ। ଏଇଟା ଟିକେ ଆମର ପ୍ଲେୟର୍ସମାନଙ୍କ ଭିତରେ ଟିକେ ଇଏ ଅଛି, ଯେଟା ଆମେ ଚାହୁଁଛୁ କି ଆମର ଯେ MLA ସାହେବ ଅଛି, ତାଙ୍କୁ ଟିକେ ଅନୁରୋଧ ଅଛି କି ସେ ଟିକେ ଦୃଷ୍ଟି ଆକର୍ଷଣ କରି ଏଇ ଷ୍ଟାଡ଼ିୟମଟାକୁ ଯେତେ ଜଲ୍ଦି ଟିକେ ଆକ୍ଟିଭିଟି ଚାଲୁ କଲେ ଆମେ ଟିକେ cricketer as a sports lover ଆମେ ଟିକେ ଉପକୃତ ହେଇଥାନ୍ତୁ।
2 ବର୍ଷ ତଳେ ଓସିଏ ତତ୍ତ୍ୱାବଧାନରେ ଏହି ଷ୍ଟାଡିୟମର ନିର୍ମାଣ ଦାୟିତ୍ୱ ଓବିସିସିକୁ ପ୍ରଦାନ କରାଯାଇଥିଲା। ଷ୍ଟାଡିୟମ ନିର୍ମାଣ ବାବଦକୁ 20 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଗ୍ରାଉଣ୍ଡ ପାଇଁ କାନପୁରରୁ ଆସିଥିଲା ସ୍ୱତନ୍ତ୍ର ଘାସ। ଆନ୍ତର୍ଜାତିକ ଷ୍ଟାଡିୟମଗୁଡ଼ିକ ଭଳି ପଡ଼ିଆ ସାରା 82ଟି ସ୍ୱୟଂଚାଳିତ ସ୍ପ୍ରିଙ୍କଲର ଏବଂ ପଡ଼ିଆ ତଳେ ପାଣି ପାଇପ୍ ଓ ସେନ୍ସର ଲଗାଯାଇଥିଲା। ପାଣି ସିଞ୍ଚନ ପାଇଁ ସୁଇଚର ବ୍ୟବସ୍ଥା ହୋଇଥିଲା। ଆଉ ପାଣି ଶୁଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଷ୍ଟାଡିୟମରେ ଲଗାଯାଇଥିବା ଘାସର ପ୍ରତି ବର୍ଗମିଟର ମୂଲ୍ୟ ପ୍ରାୟ 400 ଟଙ୍କା। ଅର୍ଥାତ୍ ମୋଟ 21,000 ବର୍ଗମିଟର ପାଇଁ 84 ଲକ୍ଷ ଟଙ୍କା ଘାସ ଗାଲିଚା କିଣିବାରେ ବିନିଯୋଗ ହୋଇଥିବା ବେଳେ ସ୍ପ୍ରିଙ୍କଲଗୁଡ଼ିକର ଦାମ ମିଶାଇଲେ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଛି। ଘାସ ବିଛାଇବା ପାଇଁ ଓବିସିସି 3 ମାସର ରକ୍ଷଣାବେକ୍ଷଣ କରିବା ପରେ ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ବିଭାଗକୁ ପଡ଼ିଆ ହସ୍ତାନ୍ତର କରିଦେଇଥିଲା। ପଡ଼ିଆର ଯତ୍ନ ନେଇ ନ ପାରିବାରୁ ଏବେ ଶ୍ରୀହୀନ ପାଲଟିବାକୁ ବସିଲାଣି ଷ୍ଟାଡିୟମ।
କ୍ରିକେଟ ଷ୍ଟାଡ଼ିୟମ୍ ନ କରିକିରି ଏଟାକୁ ଫୁଟବଲ ଷ୍ଟାଡ଼ିୟମ୍ କରିବା ଏବଂ ସେମାନେ ଫେର ଯୋଜନା କରୁଛନ୍ତି, ସେଥିରେ ଫେର ଟଙ୍କା ଖର୍ଚ୍ଚ କରିବେ ବୋଲିକିରି ଯାହା ଶୁଣିବାକୁ ମିଳୁଛି। କିନ୍ତୁ କଥା ହେଉଛି ଯେ ଗୋଟେ ଯୋଜନାହୀନ ଭାବରେ କାମ କଲେ ଏଇ ଷ୍ଟାଡ଼ିୟମ୍ ସଦାବେଳେ ଏମିତି ହେଇକିରି ରହିବ ଏବଂ ଏତେ ଟଙ୍କା ଖର୍ଚ୍ଚ ହେଲା ପରେ, ଏତେ ଜାଗା ଇଏ ହେଲା ପରେ ବି ସେ ଜାଗା ଲୋକଙ୍କର ୟୁଟିଲିଟି ପାଇଁ ବ୍ୟବହାର ହେଇପାରିବ ନାହିଁ। ସୁତରାଂ ଏଟାକୁ ସୁଚିନ୍ତିତ ମତରେ ଟେକ୍ନିକାଲ ଲୋକମାନଙ୍କୁ, ଯେଉଁମାନଙ୍କ ନୋହାଉ ଅଛି, କ୍ରିକେଟ ଷ୍ଟାଡ଼ିୟମ୍ ବିଷୟରେ ଜାଣିଛନ୍ତି ବା ଫୁଟବଲ ଷ୍ଟାଡ଼ିୟମ୍ ବିଷୟରେ ଜାଣିଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିକିରି ଏତେ ଟଙ୍କା ଖର୍ଚ୍ଚ ହେଇଛି, ପବ୍ଲିକ୍ ମନି ଖର୍ଚ୍ଚ ହେଇଛି, ସେଟା ଖରାପ ନେଇ ହେଇଯାଉ। ଘାସ ଲଗା ହେଇଥିଲା, କେତେ ସୁନ୍ଦର ଘାସ ଲଗା ହେଇଥିଲା, ଗ୍ରୀନ୍ ହେଇକିରି ଥିଲା, ବର୍ତ୍ତମାନ ସବୁ ଘାସ ଜଲି ହେଇଛି।
ଅନ୍ୟପଟେ ଏନେଇ କ୍ରୀଡ଼ା ବିଭାଗର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସ୍ପ୍ରିଙ୍କଲ ବିଷୟରେ ଜାଣିନଥିବା କହିବା ସହ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।